ସାମାଜିକ ସଂଗଠନ ପକ୍ଷରୁ ଗୋପାଳପୁର ବେଳାଭୂମିର ସୁରକ୍ଷା ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ। ପ୍ରତିଦିନ ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ବହୁ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ପାଇଁ ଏହି ସମୁଦ୍ର ବେଳାଭୂମି ଉପରେ ନିର୍ଭର କରିଥାନ୍ତି। ଏଣୁ ବିଭିନ୍ନ କାରଣରୁ ପଲିଥିନ୍ ଭଳି ଅଜୈବିକ ସାମଗ୍ରୀ ବେଳାଭୂମିରେ ପଡ଼ିଥାଏ, ଯାହା କେବଳ ପରିବେଶକୁ ଅପରିଷ୍କାର କରିନଥାଏ, ବରଂ ଏହା ଜଳକୁ ପ୍ରଦୂଷଣ କରି ଅନେକ ଜଳଜୀବମାନଙ୍କର ମୃତ୍ୟୁର କାରଣ ସାଜିଥାଏ। ବିଭିନ୍ନ ଖାଦ୍ୟ ସାମଗ୍ରୀ ଯୁକ୍ତ ପଲିଥିନ୍ ଜମା ହେଉଥିବାରୁ ବୁଲା କୁକୁରଙ୍କ ସଂଖ୍ୟା ବେଳାଭୂମିରେ ବଢ଼ିବାରେ ଲାଗିଛି। ଏସବୁ ସମସ୍ୟାର ସମାଧାନ ତଥା ସଚେତନତା ନିମନ୍ତେ ଏକ ପ୍ରୟାସ କରିଥିଲେ ୱର୍ଥ ଫର୍ ସୋସିଆଲ ଡେଭଲପମେଣ୍ଟ ସଂଗଠନର କର୍ମକର୍ତ୍ତା। ଦୀର୍ଘ ସମୟ ଧରି 5 କିଲୋରୁ ଅଧିକ ପ୍ଲାଷ୍ଟିକ ବୋତଲ ଓ ପଲିଥିନ୍ ସଂଗ୍ରହ କରି ଗୋପାଳପୁର ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ଏହି ସଂଗଠନଟି ଏମ୍ଟି ସଭାପତି ସ୍ୱାତିରାଣୀ ସାହୁ ଏବଂ ୱାଇଏସ୍ଡି ତରଫରୁ କାର୍ଯ୍ୟକ୍ରମ ପ୍ରବନ୍ଧକ ଚନ୍ଦନ କୁମାର ସାହୁ ତଥା ପାଣିପାଗ ଅଭିଯାନର ସହଯୋଗୀ ବର୍ଷାରାଣୀ ମହାରଣାଙ୍କ ସମେତ ଗଞ୍ଜାମ ଜିଲ୍ଲାର ସ୍କାଉଟ୍ ଗାଇଡ୍ ୟୁନିଟ୍ର ଲିଡର ଅରୁଣ କୁମାର ମହାରଣାଙ୍କ ସମେତ ଅନେକ ସ୍କାଉଟ୍ ଗାଇଡ୍ ସହଯୋଗ କରିଥିଲେ।